ସାରା ବିଶ୍ୱର ପାଶ୍ଚାତ୍ୟ ରାଷ୍ଟ୍ର ଜୀବିକାକୁ ଗୁରୁତ୍ୱ ଦେଇ ଅର୍ଥନୀତିକୁ ଖୋଲୁଥିବା ବେଳେ 16 ତାରିଖ ପରେ ଓଡ଼ିଶାରେ କ'ଣ ହେବ ତା ଉପରେ ରହୁଛି ସମସ୍ତଙ୍କର ନଜର। କାରଣ ରାଜ୍ୟରେ ଲଗାତାର ଦ୍ୱିତୀୟ ଦିନ ପାଇଁ ସଂକ୍ରମଣ ସଂଖ୍ୟା 2000 ତଳେ ରହୁଛି। ଦିନକରେ ଚିହ୍ନଟ ହୋଇଛନ୍ତି 1930 ନୂଆ ଆକ୍ରାନ୍ତ। ତେବେ ରାଜ୍ୟରେ ସାମାନ୍ୟ ବଢୁଛି ପଜିଟିଭ୍ ହାର। ଟିପିଆର ରହୁଛି 3.09%। ସେପରି ଆଜି 68 ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ମତ ହେଉଛି, case load, test positivity rate ଏବଂ ଲୋକଙ୍କର କୋଭିଡ ଗାଇଡଲାଇନ୍ ଅନୁପାଳନକୁ ଆଖିରେ ରଖି ଅନଲକ୍ ସମ୍ପର୍କରେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ନିୟମ କୋହଳ ହେଲେ ମଧ୍ୟ ଲୋକେ ନିଜର ଦାୟିତ୍ୱ ଭୁଲନ୍ତୁ ନାହିଁ। ତେବେ କରୋନା ସ୍ଥିତି ଓଡ଼ିଶା ସମେତ ଛଅଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ 16ରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଡେଥଟା ରିଅଲ୍ ଟାଇମ୍ ଡାଟା ନୁହଁ। ଡେଥ୍ ଏପର୍ଯ୍ୟନ୍ତ ମଧ୍ୟ ଯଦି ଟୋଟାଲ ଡେଥ୍ ଆପଣ ହିସାବ କରିବେ, ଆପଣ ଇନଫରେନ୍ସରେ ପହଞ୍ଚିଯିବେ। ଆମେ ଆମ ଡେଥ୍ ସଂଖ୍ୟା ଆମ ନିୟନ୍ତ୍ରଣ ଭିତରେ ଅଛି। ଆମେ ସେ ସ୍ପେକୁଲେସନରେ ପଶିବା ନାହିଁ। ଆମେ ତ ଏବେ ବି ଦ୍ୱିତୀୟ ଲହର ଆମ ତଳକୁ ଆସିନାହିଁ। ତେଣୁ ତୃତୀୟ ଲହର କ'ଣ ହେବ ନ ହେବ, ତା ଭିତରେ ଆଜିଠୁ ଆମେ ପ୍ରସ୍ତୁତ ଅଛେ। ଆମର ଯେଉଁ ଟ୍ରିଟମେଣ୍ଟ ଫାସିଲିଟି ହେଉ, ଟେଷ୍ଟିଂ ଫାସିଲିଟି ହେଉ, ଯେଉଁ ସର୍ଭେଲାନ୍ସ ପ୍ରକ୍ରିୟା ସେ ଜାରି ଅଛି, ପ୍ରସ୍ତୁତ ଅଛି। ତେଣୁ ସେଥିପାଇଁ ଆତଙ୍କିତ ହେବାର କିଛି ନାହିଁ।
ସଂକ୍ରମଣ ତ ନିଶ୍ଚିତ ଭାବରେ ମାନେ କ୍ରମାଗତ ଭାବରେ କମି କମି ଚାଲିଛି। ଯଦିଓ କଟକ ଭୁବନେଶ୍ୱରରେ ସେ ହାରଟା କମ୍, ତଥାପି ସେଟା କମୁଛି। ଯେହେତୁ ଏଇ କେତୋଟି ଜିଲ୍ଲା ଏମିତି ପରିସ୍ଥିତିରେ ରହିଛି, ତାପରେ ଅଧିକା ଫୋକସ୍ ଦିଆଯାଉଛି। ଯେତେବେଳେ ଗୋଟେ ୱେଭ୍ଟା ଆସୁଛି, ସେଥିରେ ସଂଖ୍ୟା ବୃଦ୍ଧି ହେବ ନା କମ୍ ହେବ ଦେଖନ୍ତୁ। ତେଣୁ ଯେହେତୁ ସଂଖ୍ୟା କମ୍ ହେଉଛି, ଆମେ କେମିତି କହିବା ଯେ ଥାର୍ଡ ୱେଭ୍ଟା ଆସିଗଲାଣି?